ପୋଷ୍ଟମାଷ୍ଟର ଗ୍ରାହକଙ୍କ ଖାତାରୁ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। ପୋଷ୍ଟ ଅଫିସରେ ମହା ଘୋଟାଲା। ବିଭିନ୍ନ ଯୋଜନାରେ ଗ୍ରାହକ ଭରିଥିବା ଟଙ୍କା ଗାଏବ। ପୋଷ୍ଟମାଷ୍ଟର ଖାତାରେ ଟଙ୍କା ଚଢ଼ାଇ ସବୁ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। ପାସବୁକରେ ଟଙ୍କା ଅଛି, ହେଲେ ଆକାଉଣ୍ଟ ଖାଲି। କଥାଟା ହାସ୍ୟାସ୍ପଦ ହୋଇଥିଲେ ମଧ୍ୟ ସତ। ବଲାଙ୍ଗୀର ଲୋଇସିଂହା ଥାନା ବାଦିବାହାଲ ପଞ୍ଚାୟତରେ ଘଟିଛି ଏଭଳି ଘଟଣା। ଖଟିଖିଆ ମଜୁରିଆ ଦୁଇ ପଇସା ନିଜ ପାଇଁ ରଖିବା ସହ କେହି କେହି ନିଜ ଝିଅ ବାହାଘର କରିବା ପାଇଁ ଖୋଲିଥିଲେ ପୋଷ୍ଟ ଅଫିସରେ ଖାତା ଓ ରଖିଥିଲେ ହଜାର ହଜାର ଟଙ୍କା। ହେଲେ ସେସବୁ ଟଙ୍କା ଏବେ ତାଙ୍କ ଆକାଉଣ୍ଟରୁ ଗାଏବ ହୋଇଥିବା ନେଇ ଆଜି ମୁଖ୍ୟ ଡାକଘରେ ଅଭିଯୋଗ କରିଛନ୍ତି ବାଦିବାହାଲର ଗ୍ରାମବାସୀ।
ବାଦିବାହାଲ, ସୁନୀଲ କୁମାର ଦାସ ଆଜ୍ଞା। କାଣା ହେଇଛେ, ଆମେ ବାଦିବାହାଲ ପୋଷ୍ଟ ଅଫିସରେ କିଏ ସୁକନ୍ୟା ଯୋଜନା, କିଏ SB account, କିଏ FD account, କିଏ ସୁକନ୍ୟା ସମୃଦ୍ଧି, ଏନ୍ତା କରି ଆମେ ପଇସା ସେନ ନେଇକରି ଜମା କଲୁ। ଜମା କଲା ପରେ ସେ ହାତ ଲେଖା ଗୋଟେ ଦେଇଦେଲେ ଯେ ତୁମର ଆକାଉଣ୍ଟରେ ପଇସା ଆମେ ଜମା କରିଦେଲୁ। ଜମା କରିଦେଲା ପରେ ସେ 45,000, କାର୍ଡ଼ଟା 60,000, କାର୍ଡ଼ଟା 70,000, ଏନ୍ତା ହାତ ଲେଖା ଲେଖିଦେଲେ ଆମର ପାସବୁକ୍ରେ। ପାସ୍ ବହିରେ ଲେଖିଦେଲା ପରେ ତାପରେ ଆମେ ଗଲା କାଲି ଗୋଟେ ଆମକୁ ଗୋଟେ ମାନେ ସନ୍ଦେହ ହେଲା ମନେ ଯେ ଆମର ପଇସାଟା ଜଣଙ୍କର ଏନ୍ତା ଗୋଟେ ଇସ୍ୟୁଟେ ବାହାରିଲା। ସେ ମୋର ଦେଖିଗଲି, ଚେକ୍ କଲି ଲୋଇସିଙ୍ଘାରେ ଯେ ମୋର ଆକାଉଣ୍ଟରେ ପଇସା ନାଇଁନ ବୋଇଲା। ବେଲେ ଆଜି ଯେତେବେଳେ ଆମେ ସମସ୍ତେ ଆସିକରି ଚେକ୍ କଲୁ, ଦେଖିଲୁ ଯେ ପ୍ରକୃତରେ 60,000 ଲେଖା ହେଇଛି ଆମର ପାସ୍ ବହିରେ, କିନ୍ତୁ 800 ଟଙ୍କା ଅଛେ ସିଷ୍ଟମ୍ରେ ଚେକ୍ କଲେ। ବେଲେ ଆମର ପଇସା ଗଲା କାହିଁ? ତ ସେଥିର୍ଲାଗି ଆମେ ମହାଡାକପାଳଙ୍କୁ ଆଜି ଅଭିଯୋଗ କରିଯାଇଥିଲୁ ଯେ ଆମର ପଇସା ଆପଣ ଆମକୁ ଫିରେଇ ଦଉନ୍। ଆପଣ ତାର ଉପରେ କାଣା କାର୍ଯ୍ୟାନୁଷ୍ଠାନ ନେବେ ବାଦିବାହାଲ ମାନେ ପୋଷ୍ଟ ମାଷ୍ଟର ଉପରେ, ଆର୍ କେନ୍ତା କରି ଆମର ଯେତେ ଆମେ କରିଛୁଁ ସୁକନ୍ୟା ସମୃଦ୍ଧି ଯୋଜନା, FD, SB, ଆମର ସବୁ ପଇସା ଆମକୁ ଫିରେଇ ଦଉନ୍ ବୋଲିକିରି ଆମେ ଅଭିଯୋଗ କରି ଆସିଥିଲୁ। ହଁ, ସେ ମୁଇଁ ଆମେ ତାଙ୍କର ଉପରେ ଇନଭେଷ୍ଟିଗେସନ୍ କର୍ମୁ, ଆମେ ତଦନ୍ତ କର୍ମୁ। ଆଉ ଲୋଇସିଙ୍ଗା ପୋଷ୍ଟ ମାଷ୍ଟରକେ ଆପଣମାନେ ନେଇକି ଆପଣ ପାସବୁକ୍ ଦଉନ୍, ଯାର ଯେତେ ଟଙ୍କା ଜମା ହେଇଛେ ସେ ଆମକୁ ପଠାଲା ପରେ ଆମେ ସେଟା ସରକାରଙ୍କୁ କହିମୁ ଯେ ଏ ପଇସା କେନ୍ତା ରିକଭରି ହେବା, ଆପଣଙ୍କୁ ପାଇବେ, ସେଥିରେ ବ୍ୟବସ୍ଥା କର୍ମୁ ବୋଲିକିରି କହିଲେ। ଦାବି ପୂରଣ ହେଲା ଆଜ୍ଞା, ଆମେ ବାରମ୍ବାର ଦୌଡ଼ିବୁ। ଆମର ପଇସା ଆମେ କିଏ ବିଭିନ୍ନ ଗରିବ ଦୁଃଖୀ ଲୋକ ଆଜ୍ଞା, ବିଭିନ୍ନ ମାନେ ଶ୍ରମ କରିକିରି, କିଏ ଆର୍ ମିସ୍ତ୍ରୀ କରିକିରି, କିଏ ମାଛ ବିକିକିରି ଆଜ୍ଞା ପଇସା ମାନେ ଆଣିକିରି ଭରିଥିଲୁ ସୁକନ୍ୟା ସମୃଦ୍ଧି ଯୋଜନାରେ। ଯଦି ଆଜି ଆମର ପଇସା ନି ପାଇମୁ ତ ଆମେ ଆଜ୍ଞା ଆସିକିରି ବାଧ୍ୟ ହେଇକିରି ବାରମ୍ବାର ମହାଡାକପାଳଙ୍କୁ ଅଭିଯୋଗ କର୍ମୁ। ହଁ, ଖାଇ ଦେଇଛନ୍ ଆଜ୍ଞା, ଅବଭିୟସଲି ଖାଇ ଦେଇଛନ୍, ଯେହେତୁ ପାସବୁକ୍ରେ ଆମକୁ ବତଉଛେ କିନ୍ତୁ ସିଷ୍ଟମ୍ରେ ନିନ। ପୋଷ୍ଟ ମାଷ୍ଟର ମାନେ ମାଧବାନନ୍ଦ ବାରିକ। ସେଟାକୁ ବର୍ତ୍ତମାନ ଆମେ ଥାନାରେ ବି ଅଭିଯୋଗ କଲୁ, ଥାନା ବାଲେ ବି ତାଙ୍କୁ ଆଣିଛନ୍। କିଛି ଲୋକଙ୍କର ପାସବୁକ୍ ବି ରଖି ପକେଇଛନ୍ ସେମାନେ, ସେ ମାନେ ପୋଷ୍ଟ ମାଷ୍ଟରଟା ସେ ପାସବୁକ୍ ବି ନେଇ ଦେବାର। ସେଟା ଆମକୁ ପଇସା କେନ୍ତା କରି ମିଳିବ ଆର୍ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲିକିରି ଆମେ ମହାଡାକପାଳଙ୍କୁ ଅଭିଯୋଗ କରିଛୁ।
ବାହାଲ ଜଗଦୀଶ ଭୋଇ ଆଜ୍ଞା। ମୋ ସୁକନ୍ୟା ଦୁଇଟା ଖୋଲି, ମୋ ଝିଅ ଦୁଇଟା ଆଜ୍ଞା, ଆଉ ସେଭିଂ ଖାତାଟେ ଖୋଲିଥିଲି। ମୋ ସେଭିଂ ଖାତା ତ ଅଛି 59,540 50 ଟଙ୍କା। ଆମର ଦୁଇ ଛୁଆର ନାଁ ତ ଅଛି 21,000 ଲେଖା ଆଜ୍ଞା। ଆମର ଆଉ ଯେତେ ଚେକ୍ କରିଗଲି ବୋଲିକି ଆଜ୍ଞା ପଇସା ନେଇ ବତାଲା। ଡାକ ମାଷ୍ଟର ଆଜ୍ଞା। ବାଦିଆ ପୋଷ୍ଟ ମାଷ୍ଟର ସୁଖାର ଅଛି।
ତାର ନାଁ କାଣା?
ତାର ନାଁ ମାଧବାନନ୍ଦ ବାରିକ। ହଁ, ପଇସା ଖାଲି ପାସ୍ କେନ୍ତା କରି ଆଜ୍ଞା ଆମେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।